ଏବେ ଗାଁ ଗହଳିର ଅନେକ ଅଞ୍ଚଳରେ ବ୍ୟାପି ସାରିଲାଣି ଘରୋଇ ଲୋନ୍, ଯାହାଫଳରେ ଅନେକ ଗରିବ, ଅସହାୟ, ନିଷ୍ପେଷିତ ପରିବାର କିସ୍ତି ଶୁଝି ନପାରି ଓଡ଼ିଶା ବାହାରକୁ ଚାଲିଯାଉଛନ୍ତି। ଦାଦନ ଖଟିବାକୁ ତ ଆଉ କିଏ ଆତ୍ମହତ୍ୟା କଲାଣି। ଅନେକ ଗ୍ରାମ ପୁରୁଷ ଶୂନ୍ୟ ହୋଇଗଲାଣି। ଅନ୍ୟ ନାମରେ ଲୋନ୍ କରି ପଇସା ଉଠାଇ ଓଡ଼ିଶା ବାହାରକୁ ଚମ୍ପଟ ମାରିଲାଣି ତ ଆଉ କିଏ ଅନ୍ୟ ନାମରେ ଟଙ୍କା ଉଠାଇ ଘରେ ରହି ନାଲି ଆଖି ଦେଖାଇଲାଣି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କଠାରୁ। 8ଟି ମାଇକ୍ରୋ ଫାଇନାନ୍ସର ବିଭିନ୍ନ ଏଜେନ୍ସିରୁ ଋଣ କରି ସାପ୍ତାହିକ, 15 ଦିନିଆ ଓ ମାସିକିଆ ଋଣର ପରିଶୋଧ କରି ଆସୁଥିଲେ ଏ ମହିଳାମାନେ। କିନ୍ତୁ ବଡ଼ ଦୁଃଖର ବିଷୟ, କଣ୍ଟାପାଳ କଲୋନୀ 2ର ମହିଳା ସେଣ୍ଟର ଲିଡର ବନିତା ସିଂଙ୍କ ସ୍ୱାମୀ ଶାନ୍ତନୁ ସିଂ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳାମାନଙ୍କଠାରୁ କାଗଜପତ୍ର, ଫଟୋ ଓ ଟିପ ଚିହ୍ନ ନେଇ ପ୍ରତି ମହିଳାଙ୍କ ପିଛା 50,000ରୁ ଉର୍ଦ୍ଧ୍ୱ ଟଙ୍କା ଜାଲିଆତି କରି ଫେରାର ହୋଇଯାଇଛନ୍ତି। ଲୋନ୍ କରିବା ସମୟରେ ମହିଳା ଜଣକ କୁହେ ଆସି ଲୋନ୍ କରିବା ସମୟରେ ମହିଳା ଜଣକ କହେ, ଆସ ଲୋନ୍ ଚେକ୍ କରିବା। କିନ୍ତୁ ପରେ ମହିଳା ଜଣକ କହେ, ତମ ନାଁରେ ଲୋନ୍ ହେଇପାରିବ ନାହିଁ। ଫିଙ୍ଗର ଦେଇ ଆସିବା ପରେ କିଛି ସମୟ ଛାଡ଼ି ମହିଳା ଜଣକ ସେଠାକୁ ଯାଇ ଟଙ୍କା ନେଇ ଆସନ୍ତି। ଟଙ୍କା ନେଇ ମହିଳା ଲିଡର ଫେରାର ହୋଇଥିବା ବେଳେ ବର୍ତ୍ତମାନ ଋଣ ଦେଇଥିବା କମ୍ପାନୀର ଏଜେଣ୍ଟମାନେ ଆସି ମହିଳାମାନଙ୍କ ଘରେ ବସୁଛନ୍ତି। ଟଙ୍କା ଦେଇ ନପାରିଲେ ଭାଷା ଅଭାଷାରେ ଗାଳି କରିବା ସହ ରାତି ଅଧରେ ଗାଁ ମଝିରେ ମହିଳାମାନଙ୍କୁ ଡାକି ବେଜିତ ମଧ୍ୟ କରୁଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ମହିଳାମାନେ।
ବନିତା ସିଂ କେବେ କେବେ ନେଇଛି, ମୁଁ ବି କିଛି ଜାଣିନି। ମୋର କେମିତି ଉଠେଇକି ସେ ନେଲା ପଇସା 75,000, ମୁଇଁ ଜାଣିନି। ସେ ସାର୍ମାନେ ଆସିବାରୁ ମୁଁ ଜାଣୁଛି ଯେ 75,000 ଅଛି ଆଉ ଦିଅ ପଇସା ଦିଅ। ଯେ ପଇସା ନାହିଁ କଲେ ସେ ସୁଧୁଛନ୍ତି, ଯୁଆଡ଼େ ଗଲେ ପଛେ ପଛେ ଯାଉଛନ୍ତି, ଏମିତି କହୁଛନ୍ତି। ଆଉ ମୋଠୁ ଏକେଶଟା ନେଇଛି 9,000 ଟଙ୍କା। ଆମେ ତାଙ୍କୁ କହୁଛୁ ଯେ ଆମକୁ ବନିତା ଆଉ ଶାନ୍ତନୁ ସିଂ, ବନିତା ସିଂକୁ ଶାନ୍ତନୁ ସିଂ ଆମର ଦରକାର। ସେ ଆସିଲାଠୁ ଯାହା ବିଚାର ହେବ, ଆଉ ଆମକୁ ନ୍ୟାୟ ଦରକାର।
ଆଜ୍ଞା ଦେଖ, ସେ ମୋଠୁ ଡକୁମେଣ୍ଟ ନେଲା। ସେ କହିଲା, ଆଉ ତୁମର ଗୋଟେ ଝିଅ ମୁଁ ଲୋନ୍ କରେଇଦେବି। ସେଠୁ ମୁଁ ଥାଇ କହିଲି, ହଉ ତାହେଲେ ଗୋଟେ କରେଇଦିଅ। ସେଠୁ ସେ ମୋଠୁ ନେଇକି ରଖିଲା। ସେଠୁ ମୋତେ କହିଲା, ଆଉ ତୁମର ହେଲା ନାହିଁ, ଆଉ ତୁମର ଏଟା ସବୁ ଭୁଲ ରହୁଛି। କହିଲେ, ତୁମ ଆଧାର ଭୁଲ, ତୁମ ପାସବୁକ୍ ଭୁଲ, ଆଉ ତୁମର ଏଇଟା ହେବ ନାହିଁ। ଏଇନା ବର୍ତ୍ତମାନ ଯେଉଁ କିସ୍ତି ବାଲା ମୋ ଘରକୁ ଆଉଛି, ସେ ଲୋନ୍ ନେଇକି ଖାଇଦେଇଛି।
ଏନେଇ ଘରେ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ସହିତ ମନାନ୍ତର ଦେଖାଗଲାଣି। ମହିଳା ଲିଡର ବନିତା ସିଂ ଆଗରୁ ଲୋକମାନଙ୍କ ନାମରେ ଆଣିଥିବା ଲୋନ୍ ଭଲରେ ସୁଝି ଦେଉଥିଲେ, କିନ୍ତୁ 2 ମାସ ହେବ ଗ୍ରାମର ମହିଳାମାନଙ୍କୁ ଚକମା ଦେଇ ଫେରାର ଅଛନ୍ତି। ଯାହାଫଳରେ ମହିଳାମାନେ ବନିତା ସିଂ ଓ ଶାନ୍ତନୁ ସିଂଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ କୌଣସି ପ୍ରତି ଉତ୍ତର ମିଳିପାରୁନାହିଁ। ଏନେଇ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଳିମିଶି କଙ୍କଡ଼ାହାଡ଼ ଥାନାରେ ଏକ ଅଭିଯୋଗ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଗୋଟିଏ ଅଞ୍ଚଳରେ 8ଟି ଘରୋଇ ବ୍ୟାଙ୍କ ଲୋନ୍ ଦେଲେ କେମିତି? ପ୍ରକୃତରେ ଲୋନ୍ ଉଠାଉଥିବା ମହିଳା ହିତାଧିକାରୀଙ୍କ ଘରକୁ ଯାଇ ତଦନ୍ତ କରି ଲୋନ୍ ଦିଆଯାଉଥିଲା ନା ପରସେଣ୍ଟ ପାଇବା ବଦଳରେ ନିଜ ସ୍ତ୍ରୀର ଫଟୋ ପାଖରେ ଅନ୍ୟ ପୁରୁଷର ଫଟୋକୁ ମାରି ନିଜ ସ୍ୱାମୀର ପରିଚୟ ଦେଇ ଲୋନ୍ ଦିଆଯାଇଥିଲା, ସେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗରିବ ନିରୀହ ପରିବାରରୁ ଚଞ୍ଚକତା କରି ଲୋନ୍ ଉଠାଇ ଫେରାର ଥିବା ମହିଳାଙ୍କ ଉପରେ କଙ୍କଡ଼ାହାଡ଼ ପୋଲିସ ପ୍ରଶାସନ କେବେ ନେଉଛି ପଦକ୍ଷେପ, ତାହାକୁ ହିଁ ଅପେକ୍ଷା।
ସେ ଲିଡ଼ର ଥିଲେ ଆଉ ଆମକୁ ଡାକନ୍ତି, ଆସ ଯେଉଁ ହାଉସ୍ ସର୍ଭେ ହେବ କି ଫୋନ୍ ନମ୍ବର ଲିଙ୍କ ହେବ, ଏମିତି କହିକିନି ସାର୍ଙ୍କୁ ଡାକିକିନି ଆମ ଟିପ ଚିହ୍ନ ନିଅନ୍ତି। ତା ଭିତରେ ବି ସିଏ ଆମର ପଇସା ଲୋନ୍ ସାଙ୍କସନ୍ କରିକିନି ନେଇଯାଆନ୍ତି, ଆମେ ଜାଣିପାରୁନୁ। ସିଏ ଥିଲାବେଳେ ଆମ ଲୋନ୍ ଗୁଡ଼ାକ ସିଏ ଦିଅନ୍ତି, କିସ୍ତି ଦିଅନ୍ତି। ସିଏ ଗଲା ପରେ ଆମ ଘରକୁ ସାର୍ମାନେ ଆସିକିନି ମାଗୁଛନ୍ତି, ଶାଳୀ ମାଇକିନା କହିକିନି ଏସବୁ ଭାଷା ବି ଶୋଧୁଛନ୍ତି।
ମୋର କିସ୍ତି କରିବାରେ ନଥିଲା। ବନିତା ସିଂ ତା ସ୍ୱାମୀକି ପଠେଇଲା, ଶାନ୍ତନୁ ସିଂ, କହିଲା କିସ୍ତି ଗୋଟେ କର। ଗୋଟେରୁ ଦୁଇଟା କରିଲି। ଦୁଇଟା କରିବାରୁ ଦୁଇଟା ଯାକ ଟଙ୍କା ଧରିକିରି ସେ ପଳେଇଛି। କିସ୍ତି ବାଲା ଆସୁଛି ମୋ ଘରକୁ, ସବୁବେଳେ କହୁଛି ଆଉ କିସ୍ତି ଦିଅ, ତୁମ ନାଁରେ ହେଇଛି ମାନେ ହକ ନାଖେ ଦେବ। ମୁଁ ଗରିବ ଲୋକ, ମୁଁ କେଉଁଠୁ ଦେବି? ଆଉ ମୁଁ ମୋର ପାଇଁ ଦୁଇଟା ତିନିଟା କରିଛି, ଏଠୁ ହେଠୁ ଆଣିଛି, ଋଣ କର୍ଜ ହେଇଛି। ମୁଁ ହେଟା ସୁଝିବି ନା ତା ପାଇଁ ସୁଝିବି? ସେ 3 ଦିନ ପାଇଁ କହିଲା, ମେଡ଼ିକାଲ କେସ୍ରେ ମୋତେ ଦେଇଥାଅ ଆଉ ମୁଁ ତୁମକୁ ଦେଇଦେବି କହିକି ଆଜିକି 2-3 ମାସ ହେଲାଣି ସେ ଫେରାର ହେଇଯାଇଛି ଆଉ ସବୁ ପଇସା ଖାଇକି ପଳେଇଛି। ମୋର ବନିତାକୁ ଆଉ ଶାନ୍ତନୁ ସିଂ ଦୁଇ ଜଣ ଯାକ ଦରକାର।
ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।